ଗଜପତି ଜିଲ୍ଲା ଗରାବନ୍ଧ ସେକ୍ସନ ଷ୍ଟାଫ୍ ଲବଣ୍ୟଗଡ଼ ସଂରକ୍ଷିତ ଜଙ୍ଗଲରୁ 4 ଜଣ ଶିକାରୀ ଗିରଫ। ଜଙ୍ଗଲରେ ପାଟ୍ରୋଲିଂ ବେଳେ ଶଲିଆପତିନୀକୁ ଶିକାର କରିବାକୁ ଦେଖି 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଶିକାରରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ବାୟାଗୁଡ଼ା ଗାଁରେ ଜଣେ ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ସନ୍ତୋଷୀ ବାଉରୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମତେ ଆହୁରି କେସ୍ କରିବ କହିଲେ ମୁଁ ବେଲରୁ ବାହାରି ପାରିବି ନାହିଁ, ମୁଇଁ ବିବାହ ବି ତମ ପିଲାକୁ ଭଲରେ ରଖିବି ବୋଲି କହିଲା। କହିଲାରୁ ଆଜ୍ଞା ମୁଁ ତାକୁ ବିବାହ କଲି, ଜାନି ଯୌତୁକ ସବୁ ଦେଲି ଆଜ୍ଞା। ଏବେ ଗୋଟେ ଝିଆରୀ ସାଙ୍ଗେ ରହିଛି ସିଏ, ଝିଆରୀ ସାଙ୍ଗେ ରଖିକିନା ମୋ ପିଲାକୁ ଦଣ୍ଡ ଦେଇକି ଫାଶୀ କରିକି ମରେଇ ଦେଲା ଆଜ୍ଞା।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ଗ୍ରେସିଙ୍ଗିଆ ପଞ୍ଚାୟତ ସ୍ଥିତ ଡକ୍ରିଙ୍ଗିଆ ପୁନି ସାହିରେ ଫାଟିଲା ଗ୍ୟାସ୍ ଟାଙ୍କି। ଡକ୍ରିଙ୍ଗିଆ ପୁନି ସାହିର ରାମେଶ୍ୱର ନାୟକଙ୍କ ଘରେ ବ୍ୟବହୃତ ଗ୍ୟାସ୍ ଟାଙ୍କି ଫାଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜି ଉଦୟଗିରି ଅଗ୍ନିଶମ ଅଧିକାରୀ ଉମାଚରଣ ଭଟ୍ଟମିଶ୍ର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକ ଚୌଦ୍ୱାର ଥାନା ପୋଲିସ ଦ୍ୱାରା ପଞ୍ଚାୟତ ଡକାୟତ ଗ୍ୟାଙ୍ଗ ଗିରଫ, 5 ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ତେବେ ଗିରଫ ଅଭିଯୁକ୍ତଙ୍କ ଠାରୁ 3ଟି ଖଣ୍ଡା ଓ 2ଟି ଲୁହା ରଡ୍ ଜବତ କରାଯାଇଛି। ଗହଣା ଦୋକାନରୁ ଲୁଟ୍ ଯୋଜନା କରୁଥିବା ବେଳେ ଚୌଦ୍ୱାର ବନ୍ଦାଳ ନିକଟରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ 50ରୁ ଅଧିକ ମାମଲା ରହିଛି ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଗୋଟେ ଯୋଜନା ଥିଲା ଯେ ସେମାନେ ଗୋଟେ ସ୍ୱର୍ଣ୍ଣ ଯେଉଁ ଜୁଏଲାରୀ ସପ୍ ରୁ ଡକାୟତ କରିବା ପାଇଁ ଏବଂ ପୋଲିସ ଇଣ୍ଟରସେପ୍ଟ କରିକି ସେଠିରେ 5 ଜଣ ଡକାୟତକୁ, ଯେଉଁମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ ଖଣ୍ଡା, ଆଇରନ୍ ରଡ୍ ଏବଂ ଯେଉଁ ବାଇକ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି।
ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଏକ ଘରୋଇ ମେସ୍ରେ କେୟାରଟେକରଙ୍କ ଆତ୍ମହତ୍ୟା। ମେସ୍ ରୁମ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ମନୋଜ କୁମାର ଥାଟୋଇ। ତେବେ ତାଙ୍କ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ।
କରିପାରୁନୁ, ଜାଣିପାରୁନୁ, କାରଣ ସେ ତ ଆମ ଘର ସହିତ ଲାଷ୍ଟ 15 ବର୍ଷ ହେଲା ଟିକେ ଡିଷ୍ଟାନ୍ସରେ ରହୁଛି। ତା ଦେହ ଟିକେ ଭଲ ନାହିଁ ବୋଲି ସେ ଟିକେ ନିଜକୁ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। କିନ୍ତୁ ସେମିତି ଘରୋଇ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କ'ଣ ପାଇଁ କଲା ଆମେ କିଛି ତାର ଅନୁଧ୍ୟାନ କରିପାରୁନୁ।
ମିଳିଲା ଦୁଇ ନିଖୋଜ ଭାଇଙ୍କ ମୃତଦେହ। ଯାଜପୁର ରୋଡ ଥାନା ଜୋକଡିଆ ନିକଟ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ପାଣିରେ ଭାସିଯାଇ ନିଖୋଜ ହୋଇଥିଲେ ଦୁଇ ଭାଇ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟାସନଗର ସାପଗଡ଼ିଆ ଅଞ୍ଚଳର ଶାଶ୍ୱତ ରଞ୍ଜନ ସ୍ୱାଇଁ ଓ ସ୍ୱାସ୍ତିକ ରଞ୍ଜନ ସ୍ୱାଇଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରଙ୍କୁ ଗାଳିଗୁଲଜ ସହିତ ମାଡ଼ ମାରିବା ଅଭିଯୋଗ। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଡାକ୍ତର ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏସ୍ପିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କାର୍ଯ୍ୟ ସମୟରେ ନିଜର ମାନସିକ ଦୁଶ୍ଚିନ୍ତାରେ ଏବଂ ଆମେ ଏଟା ନିନ୍ଦନୀୟ। ଏଭଳି କାର୍ଯ୍ୟ ଯଦି ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ସମୟରେ କରିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ ଆଉ ସେଇ ଜିନିଷଟା ତାଙ୍କ ଆଟେଣ୍ଡାଣ୍ଟକୁ ବୁଝେଇ ଦିଆଯାଇଥିଲା। ତାପରେ in the mean time patient ଯେତେବେଳେ ଆହୁରି ଡିଟେରିଓରେଟ୍ କଲେ, ତ ମୁଁ CPR start କରିଥିଲି for 10, 20, 25 minutes start କଲି, ବଟ୍ ଷ୍ଟିଲ୍ ପେସେଣ୍ଟକୁ ରିଭାଇଭ୍ କରିହେଲାନି।
ଯାହା ଆମ ପାଖକୁ ଏବେ ଯାହା ରିପୋର୍ଟ ଆସିଛି, ଜଣେ ୱାର୍କିଂ ଡକ୍ଟର ଯିଏ ଅନ୍ ଡ୍ୟୁଟି ଥିଲେ, ତାଙ୍କ ଉପରକୁ ଗୋଟେ ଆସଲ୍ଟ ହେଇଛି ବୋଲି ରିପୋର୍ଟଟେ ଆସିଛି। ସେଇଟା ଆମେ ଦେଖୁଛୁ ଏବେ। ତାର ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିକି, ଯେହେତୁ ଏଇଟା ଜଣେ ମେଡ଼ିକାଲଟା ହେଲା ଏମର୍ଜେନ୍ସି ସର୍ଭିସ୍।
ପୁରୀରେ ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ଦାଣ୍ଡରୁ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଉଠା ଦୋକାନୀକୁ ଥଇଥାନ କରାଯାଇନାହିଁ ବୋଲି ଅଭିଯୋଗ କରାଯାଇଛି। ବାରମ୍ବାର ପ୍ରତିଶ୍ରୁତି ପରେ ବି ମିଳୁନି ପ୍ରତିକାର। ତେବେ ବିଭିନ୍ନ ଦାବି ନେଇ ପୁରୀ ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦାବି ପୂରଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛି ସଂଘ।
କମିଟି ହେଇଛି, ତା କେଉଁଭଳି ଭାବରେ ସିଲେକ୍ସନ୍ କରାଯାଇଥିଲା ଏବଂ ସେ କମିଟିରେ ଥିବା ଲୋକମାନେ କିଭଳି ଭାବରେ ଏଇ ଉଠା ଦୋକାନୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତା ଉପରେ ଆମେ ଦାବି ରଖୁଛୁ। ଟିଭିଏସ୍ କମିଟିଟା ଟୋଟାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଆମ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି।
କଣ୍ଟାମାଳ ବ୍ଲକ ବଉଳସିଙ୍ଗା ସରକାରୀ ଅପର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ ରୋହିତେଶ୍ୱର ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ଏକ ରାଜନୈତିକ ଦଳର ଦଳୀୟ ସଭାରେ ସେ ଯୋଗ ଦେଇଥିଲେ। ତାତିର ପ୍ରକୋପରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଆଠଗଡ଼ ବ୍ଲକ କନ୍ଦରପୁର ଗାଁର ଟାଙ୍ଗି ସାହିରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ମହିଳା ପୁରୁଷମାନେ ହାଣ୍ଡି ଡେକ୍ଚି ଧରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ।
ଆମର ଅସୁବିଧା ହେଲା ଯେ ଆମ ସାହି ଯାକରେ ଗୋଟେ ବୋଲି ନଳକୂଅ ହେଲା, ସେଥିରେ 20 ଘର ପାଣି ଖାଉଛନ୍ତି, କିନ୍ତୁ ପାଣି ଠିକ୍ସେ ପାଉନାହାନ୍ତି। ଆମ ପିଲା ଛୁଆ ଭାରି ହଇରାଣ ହେଉଛନ୍ତି ଆଉ ଆମ ଘରେ ବି ପାଣି ନାହିଁ।
ଖରାଦିନ କେବଳ ତାତି ଖରା ହେଉଛି। ସେଠି ଆମର 300 ମିଟର ଗଲା ପରେ ସେଠି ପାଣି ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ସେ ସ୍କ୍ୱାସ୍ ପାଣି ଭଳିଆ ପାଣି ବାହାରୁଛି, ଭଲ ପାଣି ବି ନୁହଁ। ଆମେ ଭାଇ ଭାରି ହଇରାଣ ହେଉଛୁ। ଆମର ପାଣି ସୁବିଧା କିଛି ନାହିଁ ବୋଲି ଆମେ ଆସିଛୁ ସାର୍ଙ୍କୁ ଜଣାଇବା ପାଇଁ।
ସ୍କୁଲକୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମୁରାରୀପୁର ସ୍ଥିତ ଗୋପାଳଜୀଉ ସରକାରୀ ବିଦ୍ୟାଳୟକୁ ବଦନାମ କରାଯାଉଥିବା ଅଭିଯୋଗ। କିଛି ଅସହିଷ୍ଣୁ ବ୍ୟକ୍ତି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ହାତ କରି ବିଦ୍ୟାଳୟରେ ବିଶୃଙ୍ଖଳା ସୃଷ୍ଟି କରିବାର ଅପଚେଷ୍ଟା ଚଳାଉଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସ୍କୁଲ ପରିଚାଳନା କମିଟି ସଭାପତି।
ପ୍ରତ୍ୟେକ ପ୍ରକୃତ ସତ୍ୟର ଅନୁସନ୍ଧାନ କରି ଘଟଣାକୁ ଲୋକମୋଚନକୁ ଆଣନ୍ତୁ, ସମସ୍ତଙ୍କର ବିଶ୍ୱାସ ଭର୍ଜନ କରନ୍ତୁ। ମୁଁ ଚାହୁଁଛି ଏ ବିଦ୍ୟାଳୟର କେବଳ ସୁନାମ ବଜାଇ ରଖିବା ପାଇଁ ଯେଉଁ ଶିକ୍ଷକ କି ଯେଉଁ ଶିକ୍ଷୟିତ୍ରୀ ଅଭିଯୋଗ ଦେଇଛନ୍ତି, ସେମାନଙ୍କୁ ବାହାର କରିଦିଅନ୍ତୁ।
ପ୍ରିୟଙ୍କା ମ୍ୟାଡ଼ାମକୁ ଫୋନ୍ କରିକି ବୁଝିଲୁ କାହିଁକି ଦେଲେ। ତେଣୁ ସିଏ କହିଲେ, ଆଉ ମୁଁ ଆପଣଙ୍କୁ ଟିକେ ଜଣାଇ ପାରିଲି ନାହିଁ। ମୁଁ କହିଲି, କାହିଁ ଆପଣ ଜଣାଇଲେନି? ଆମେ ପରିଚାଳନା କମିଟିର ଯାହାହେଲେ ଆମେ ଜାଣିବା ଦରକାର, ଯେକୌଣସି ସମସ୍ୟା ଅଛି ଆମେ ଜାଣିବା ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ କଂଗ୍ରେସ କିଷାନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଏହି ଘୋଷଣା ପରେ ଦଳକୁ ଫେରିଛନ୍ତି ପୁରୁଣା କର୍ମୀ। ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ମହୋଦୟଙ୍କୁ ଯେ ଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଯେ ଏଠି ଆମେ କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଲିଖିତ ଆକାରରେ ଦେଉଛୁ। ଘରୁ ଘର ବୁଲି ବାଣ୍ଟି ବୁଲି ପ୍ରତିଶ୍ରୁତି ଦେଉନାହୁଁ, ଲିଖିତ ଆକାରରେ ଦେଉଛୁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ 1 ନମ୍ବର ଜୋନ୍ରେ ବିଜେଡିର ଶକ୍ତି ପ୍ରଦର୍ଶନ। ନିର୍ବାଚନ ପାଇଁ 1 ନମ୍ବର ଜୋନ୍ରେ ପଥପ୍ରାନ୍ତ ସଭା ଓ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏଥିରେ ଯୋଗ ଦେଇଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 300ରୁ ଉର୍ଦ୍ଧ୍ୱ କର୍ମୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଗାଁର ପାହାଡ଼ ତଳ ସାହିକୁ 25 ଦିନରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ସେବା ଠପ୍ ହୋଇଛି। ଅନ୍ଧାରରେ ଦିନ କାଟୁଛନ୍ତି ସ୍ଥାୟୀ ବାସିନ୍ଦା। ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମରାମତି କରାଯାଇ ନାହିଁ।
ମୋଟରଟା ପୋଡ଼ି ଯାଇଛି ବୋଲିକି ସେ ଲାଇନ୍ ବାଲା କହୁଛନ୍, ଆମେ କାଣା ଜାଣିଛୁ ଆଜ୍ଞା କାଣା ହେଇଛି କାଣା ନାହିଁ ବୋଲିକି।
ଟ୍ରାନ୍ସଫର ପୋଡ଼ି ଯାଇଛି, ଲାଇନ୍ ମାନଙ୍କୁ କହି କହି ଆମେ ଥକି ଗଲୁନ। ଲାଇନ୍ ମ୍ୟାନ୍ ମାନେ ଆସିବା କନେ ଆସିଲେ କହିକି ଦେଖି ଦେଖି ପଳାଉଛନ୍ତି। ଲଗେଇ ମୁଁ ବୋଲୁଥିଲେ ଦୁଇ ପଣା ସଂକ୍ରାନ୍ତି ଯାକେ, ପଣା ସଂକ୍ରାନ୍ତି ଗଲାନ, ଏବେ ଲଗାଉନାହାନ୍ତି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଜେପିର ବୁଥ୍ ବିଜୟୀ ଅଭିଯାନ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ ବିଜେପି କର୍ମୀ। ଏଥିରେ ବହୁ କର୍ମୀ ଉପସ୍ଥିତ ଥିଲେ।
ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ବିଜୟ ଅଭିଯାନ ଆଜି ଅନୁଷ୍ଠିତ ଏଇଠି ହେଉଛି। ରାଇକିଆ ଗୋଟେ ପ୍ରମୁଖ ସ୍ଥାନ। ଏ ସ୍ଥାନରେ ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥରୁ ଆସି ଉପସ୍ଥିତ ଅଛନ୍ତି ଏବଂ ବୁଥ ଜିତିଲେ ନିର୍ବାଚନ ଜିତିବା।
251 ବୁଥରୁ ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଆସିଛନ୍ତି। ସେ ଦୃଷ୍ଟିରୁ ବୁଥ ବିଜୟ ଅଭିଯାନ ଯେଉଁଟା ଅଛି କି ଅମିତ ଶାହଙ୍କର ଯେଉଁ ନାରା ଅଛି, ବୁଥ ଜିତା ଚୁନାବ ଜିତା, ମୋ ବୁଥ ସବୁଠୁ ମଜବୁତ।
ସାଧାରଣ ନିର୍ବାଚନ ପାଇଁ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ସମାଜସେବୀ ଭରତ କୁମାର ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମ୍ମିଳନୀରେ ଜିଲ୍ଲା ସଭାପତି ପଙ୍କଜ ନାୟକ, ଉପସଭାପତି ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାସ୍ତା ଅଛି, ତାକୁ ଚାରିଥିକିଆ ଲେନ୍ କରିବା କଥା, ମଝିରେ ଡିଭାଇଡର ଦେଇକି ସେଟା କରାହଉନି।
ଢେଙ୍କାନାଳ ବିଧାନସଭାରେ ବିଧାନସଭାର ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ବିଶିଷ୍ଟ ସମାଜସେବୀ ଆମର ଶ୍ରୀ ଭରତ କୁମାର ଦାସ, ସେ ଆମେ ଚୟନ କରିଛୁ ଏବଂ ତାକୁ ଆମର କେନ୍ଦ୍ରୀୟ ନେତୃତ୍ୱ ଅନୁମୋଦନ କରିସାରିଛନ୍ତି।
ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ବୀରପ୍ରତାପପୁରରୁ ଏହି ଦଉଡ଼ି ଆସିଥିବା ରଥ ତତ୍ତ୍ୱାବଧାରକ ସୁଦର୍ଶନ ମକାପ ସୂଚନା ଦେଇଛନ୍ତି। ସମୁଦାୟ 26ଟି ଦଉଡ଼ି ଆସିଥିବା ବେଳେ ସେଥିମଧ୍ୟରୁ 8 ଇଞ୍ଚ ମୋଟେଇ ଓ 220 ଫୁଟ ଲମ୍ବର 14ଟି ରଥ ଟଣା ଦଉଡ଼ି ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିର ସ୍ୱତନ୍ତ୍ର ରଣନୀତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଧର୍ମଶାଳା ବିଜେପିର ବୁଥ୍ ବିଜୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନିର୍ବାଚନ ମଣ୍ଡଳୀର 264 ବୁଥ୍ ସଭାପତି ଯୋଗ ଦେଇଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଜନତା ପାର୍ଟି ଜଣେ ବୈଜ୍ଞାନିକଙ୍କୁ ସେ ଆମର ଲୋକସଭା ପ୍ରାର୍ଥୀ ଭାବରେ ଦେଇଛନ୍ତି ଏବଂ ଏଠି ବିଧାନସଭା ପ୍ରାର୍ଥୀ ରୂପେ ସ୍ମୃତି ଅପା, ଯିଏକି ଗୋଟେ ସଂଗ୍ରାମୀ ଏବଂ ସେ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିକୁ ବିରୋଧ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଆଜି ଦଳରେ ବିଧି ଭାବରେ ମାନେ ନିଷ୍ପତ୍ତି ନେଲି ମାନେ କାର୍ଯ୍ୟ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସପ୍ତ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଉରକେଲାରେ ରାମନବମୀ ଅବସରରେ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରା ବିଶ୍ରା ଛକଠାରୁ ଆରମ୍ଭ ହୋଇ ଉଦିତନଗର ଆମ୍ବେଦକର ଛକ ନିକଟ ପର୍ଯ୍ୟନ୍ତ କରାଯାଇଥିଲା ଶୋଭାଯାତ୍ରା। ପ୍ରଜ୍ଞାପନ ମେଢ଼ ସମ୍ମୁଖରେ କମିଟିର ସଦସ୍ୟମାନେ ଲାଠି ଖେଳ ଏବଂ ବିଭିନ୍ନ କୁସ୍ତି କସରତ ଦେଖାଇଥିଲେ।
9ଟା ଡିୱାଇଏସ୍ପି, ଆଡିସନାଲ ଏସ୍ପି का ଡିପ୍ଲୟମେଣ୍ଟ ହୋଇଛି, 20 ଇନ୍ସପେକ୍ଟର ଲାଗିଛନ୍ତି, 73 sub inspector and ASI का ଡିପ୍ଲୟମେଣ୍ଟ ହୋଇଛି। ତା ଛଡ଼ା ବିପୁଲ ମତଲବ 3300 के ପାଖାପାଖି ହୋମଗାର୍ଡସ୍ का ବି ଡିପ୍ଲୟମେଣ୍ଟ ହୋଇଛି। ରୁଫଟପ୍ ଆରେଞ୍ଜମେଣ୍ଟ କରାହେଇଛି, ଡ୍ରୋନ୍ का ଆରେଞ୍ଜମେଣ୍ଟ ଅଛି।
କଟକ ଶାରଳା ଭବନଠାରେ ଉତ୍କଳ ସାହିତ୍ୟ କଳା ପରିଷଦର 37ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଓ ପଦ୍ମଶ୍ରୀ ପ୍ରଫେସର ପ୍ରିୟମ୍ବଦା ମହାନ୍ତିଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ ପାରମ୍ପରିକ ଭାବରେ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାରେ 10ଟି ମେଢ଼ ଓ ବିଭିନ୍ନ ପ୍ରକାରର ଡିଜେ ସାଉଣ୍ଡ ସାଙ୍ଗକୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ମାହାଙ୍ଗାରେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ପ୍ରାର୍ଥୀ ଘୋଷିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ ସମର୍ଥକ, ଦଳୀୟ କର୍ମୀ ଯୋଗ ଦେଇଥିଲେ। ଡକାୟତି ଉଦ୍ୟମ ବେଳେ ଧରିଲା ପୋଲିସ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରୁ ଏକ ସୁନା ଦୋକାନରୁ ଚୋରି ପାଇଁ ଯୋଜନା କରୁଥିଲେ 5 ଦୁର୍ବୃତ୍ତ। କୌଣସି ସୂତ୍ରରୁ ଖବର ପାଇ 5 ଜଣଙ୍କୁ ଗିରଫ କରିଥିଲା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରୀ ବ୍ଲକ ମଧୁସୂଦନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହତା ଭିତରୁ ଅବସରପ୍ରାପ୍ତ ଏଲ୍ଏଚ୍ଭି ବିନୋଦିନୀ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଥିରେ 2 ଜଣଙ୍କୁ ଗିରଫ କରି ବିଞ୍ଝାରପୁର ପୋଲିସ ଗିରଫ ଅଭିଯୁକ୍ତ ହେଲେ ମୃତକଙ୍କ ସ୍ୱାମୀ ଅଲେଖ ଚନ୍ଦ୍ର ବେହେରା ଓ ସମ୍ପର୍କୀୟ ନାତି ବାଦଲ ବେହେରା। ଭିଜିଲାନ୍ସ ଜାଲରେ ବୌଦ୍ଧ ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ରନାଥ ପାଢ଼ୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ବୌଦ୍ଧ ଭିଜିଲାନ୍ସ। ଶିକ୍ଷୟିତ୍ରୀ ଅନୁସୟା ନାୟକଙ୍କ ପ୍ରୋସିଡିଂ ଫାଇଲ୍ କ୍ଲିୟର କରିବା ପାଇଁ 40,000 ଟଙ୍କା ଡିମାଣ୍ଡ କରୁଥିବାରୁ ସେ ବୌଦ୍ଧ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ଗୋପବନ୍ଧୁନଗର ବ୍ଲକ ଖୁଣ୍ଟାଠାରେ ବିଜେଡିର ନୂତନ ଗୃହ ଉଦ୍ଘାଟିତ। ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ବୈଠକରେ ଆଗାମୀ ନିର୍ବାଚନ ସମ୍ପର୍କରେ କର୍ମୀଙ୍କ ସହିତ ଆଲୋଚନା କରାଯାଇଥିଲା। ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀରାମ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ଅନେକ ଶ୍ରଦ୍ଧାଳୁ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ଯାଜପୁର ସହର ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ହଜାର ହଜାର ଯୁବକ ପ୍ରଭୁ ରାମଙ୍କର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ଭୋଟ ସଚେତନତା କାର୍ଯ୍ୟକ୍ରମ। କୃଷକ ବଜାରରେ ଏନ୍ଏସି କର୍ମଚାରୀଙ୍କ ସମେତ ଶିକ୍ଷକମାନେ ସାମିଲ ହୋଇ ଭୋଟରମାନଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ଉଦଳା ଲୋକସମ୍ପର୍କ ସୂଚନା ଅଧିକାରୀ ସରୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ରହୁଛି କି ଆମେ ଲୋକମାନଙ୍କୁ ସଚେତନ କରିବା, ମାନେ ନିର୍ବାଚନ ଆମ ଦେଶର ଗର୍ବ। ତେଣୁ ସମସ୍ତ ଭୋଟର ଭାଇମାନେ ଓ ଭଉଣୀମାନେ ସେମାନେ ଏନକରେଜ୍ ହେଇକି କିପରି 100% ଭୋଟ ପ୍ରଦାନ କରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମର 16 ତାରିଖ ପର୍ଯ୍ୟନ୍ତ ଚାଲିବ, ମେ 16 ପର୍ଯ୍ୟନ୍ତ। ସେଥିରେ ଡୋର୍ ଟୁ ଡୋର୍ ଭିଜିଟ୍ କରି ଲୋକମାନଙ୍କୁ ଆୱାରନେସ୍ କରିବେ। ସେଥିରେ ବି ଆମର ଏନ୍ଏସି ତରଫରୁ ଆମର ରାଲି ବ୍ୟବସ୍ଥା କରାଯାଇଛି।
ଆସନ୍ତା ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ପାଇବା ପରେ ଆରମ୍ଭ ହୋଇଛି କର୍ମୀ ସମ୍ମିଳନୀ। ବେଗୁନିଆ ଅଞ୍ଚଳରେ ଥିବା କଂଗ୍ରେସ କର୍ମୀମାନଙ୍କୁ ଏକାଠି କରି ପ୍ରଚାର ଆରମ୍ଭ କରିଛନ୍ତି।
ରାଜନୀତି କ୍ଷେତ୍ରରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସବୁଠୁ ଆଗରେ ଅଛନ୍ତି। ବର୍ତ୍ତମାନ ପୁରୁଣା କଂଗ୍ରେସ କର୍ମୀ ଯେଉଁମାନେ ଥିଲେ, ସେମାନେ ବୋଲେ ନିଃସଙ୍କୋଚରେ ଆସିକି ଆମ ସହିତ ସହଯୋଗ କରୁଛନ୍ତି ଏବଂ କହୁଛନ୍ତି ଯେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କେମିତି ସର୍ବାଧିକ ଭୋଟ ଜିତେଇବେ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳିରେ ହନ୍ତସନ୍ତ ରାଜ୍ୟବାସୀ। ଅନୁଗୁଳରେ ଗତକାଲି ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି 40 ଛୁଇଁଛି ପାରଦ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ତାପମାତ୍ରା ଏଭଳି ବଢ଼ିଲେ ବୋଧେ ଅନୁଗୁଳ 50 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। ବର୍ତ୍ତମାନ ଜଳବାୟୁ ଗୋଟେ ପରିବର୍ତ୍ତନ ଘଟିଛି ଏବଂ ଇଣ୍ଡଷ୍ଟ୍ରିର ପ୍ରଭାବ ରହୁଛି ଏବଂ ବହୁତ ଭେହିକିଲ୍ ସବୁ ବ୍ୟବହାର ହେଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ଘଟୁଛି।
ଓଡ଼ିଶାରେ ଯଦି ତାପମାତ୍ରା 48ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ସେଟାକୁ ଅତ୍ୟୁକ୍ତି ବୋଲି କହିବା କଥା ନୁହଁ। ଯାହା ଯାହା ସବୁ ଦୁର୍ବିପାକ ଘଟିବାର ସମ୍ଭାବନା ଅଛି, ତାକୁ ଦୃଷ୍ଟି ରଖି ଯଦି ଏବେଠୁ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ପରିସ୍ଥିତି ନିହାତି ଜଟିଳ ହେବ।
ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଦାବିପତ୍ର। ଯାଜପୁର କଳିଙ୍ଗନଗର ଅଞ୍ଚଳରେ ଥିବା ଶିଳ୍ପ ସମୂହ ଦ୍ୱାରା ନିର୍ଯାତିତ ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ସମାଧାନ ଦାବି ହୋଇଛି। 30ରୁ ଉର୍ଦ୍ଧ୍ୱ ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଗଣତାନ୍ତ୍ରିକ ଉପାୟରେ ଆମର ଦାବି ସବୁ ଉପସ୍ଥାପନା କରିବା ପାଇଁ, ଗୋଟେ ସରକାରଙ୍କୁ, କମ୍ପାନୀବାଲାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୀର୍ଘ ଦିନ ଧରିକିରି ଧାରଣାରେ ବସିଛୁ। କମ୍ପାନୀବାଲାଙ୍କ ତରଫରୁ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ସେମାନେ ଆଦୌ ଦେଇନାହାନ୍ତି, ଯେଉଁଥିପାଇଁ ଆମେ ବାରମ୍ବାର କହିଲା ପରେ ମଧ୍ୟ କିଛି କଲେ ନାହିଁ। ତେଣୁ ଆଜି ଆମେ ସମସ୍ତେ ଆସିକରି କଲେକ୍ଟରଙ୍କୁ ଦେଖା କଲୁ ସେଇ ଦାବିପତ୍ର ଦେବା ପାଇଁ।
ଯାଜପୁର ବିଚିତ୍ରପୁର ପଞ୍ଚାୟତ ଅନ୍ତର୍ଗତ ଲଳିତେଶ୍ୱର ନଗର ଛକରେ ଜଳସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବପ୍ରକାଶ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପଥଚାରୀଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଛି।
ମା ମାନେ ଚିନ୍ତା କଲୁ କି ଦେଖନ୍ତୁ, ପାଣି ଦେବା ସେବା ସେଇ ଜିନିଷଟା ଆମେ ତ କିଛି କରୁନୁ, ଖାଲି ଲୋକମାନଙ୍କୁ ବାଟ ତାର ପଥିକଙ୍କୁ ପାଣି ଟିକେ ଦେଉଛୁ। ସେଥିପାଇଁ ଆମେ ଚିନ୍ତା କଲୁ, ଗ୍ରୀଷ୍ମ ପ୍ରବାହକୁ ଆଖିରେ ଦେଖିକି ସେଥିପାଇଁ ଆମେ ଚିନ୍ତା କଲୁ ଏଠି ଜଳଛତ୍ରଟା କରିବାକୁ।
ହେତୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜଳଦାନ କରି ପଥଚାରୀମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ପ୍ରବଳ ଖରା ଯୋଗୁଁ ସବୁ ଛକରେ ଏହିପରି ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଜଳଛତ୍ର କଲେ ଆଗାମୀ ଦିନରେ ବହୁତ ଭଲ ହେବ।
ପୁରୀ ବେଳାଭୂମିରେ ନିର୍ବାଚନୀ ସଚେତନତା ନେଇ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରାଇଛନ୍ତି। ସମସ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜ ଅଧିକାର ତଥା ମତଦାନ କରିବାକୁ ସୁଦର୍ଶନ ତାଙ୍କ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ଦେଶ କା ଗର୍ବ ଏବଂ ଭୋଟ ଫର ସିଓର ବାର୍ତ୍ତା ଦେଇଛନ୍ତି। ଆଗାମୀ ନିର୍ବାଚନରେ ସମସ୍ତ ଭୋଟର ନିଶ୍ଚିତ ମତଦାନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନୁରୋଧ କରିଛନ୍ତି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମେ 25 ତାରିଖରେ ନିର୍ବାଚନ କରାଯିବ। ତେବେ ନିର୍ବାଚନରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହି ଯାତର ଦ୍ୱିତୀୟ ଦିନ ମାଟିମଣ୍ଡପ ସାହିରୁ ଜାତ ବାହାରି କାଳିକା ଦେବୀ ସାହି ଭ୍ରମଣ କରିଥିଲା। ମାଟିମଣ୍ଡପ ସାହି ଆଖଡ଼ା ପକ୍ଷରୁ ବାହାରିଥିବା ଜାତ କାକୁଡ଼ିଖାଇ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ଦେଇ ଖୁଣ୍ଟିଆ ସାହି ହୋଇ ପୁନଃ ଆଖଡ଼ାରେ ପହଞ୍ଚିଥିଲା। ଆଖଡ଼ା ଓ ସାହି ମୁରବୀ ସୁରୁଖୁରୁରେ ସାହି ଜାତ ପରିଚାଳନା କରିଥିଲେ। ଢେଙ୍କାନାଳରେ ବିଜେଡିର ମାରାଥନ ପ୍ରଚାର। ବିଜେଡିର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଓ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମାରାଥନ ପ୍ରଚାର କରିବା ସହିତ କର୍ମୀ ସମ୍ମିଳନୀ କରିଛନ୍ତି। ଏଥିରେ ଅନେକ କର୍ମୀ ସାମିଲ ହୋଇଥିଲେ।
ମଜବୁତ ଅଛି ତ ମୋତେ କିଛି କହିବା ଦରକାର ନାହିଁ, ଏଠିକାର ବାସୀ କହିଦେବେ। ଆଉ ଏଠି ଡବଲ ଶଙ୍କର ଶଙ୍ଖନାଦ ଖୁବ୍ ଶୀଘ୍ର ବାଜିବ, ଆପଣ ଦେଖିବେ।
ଆପଣମାନେ ଦେଖିଛନ୍ତି ଏଠି କର୍ମୀମାନଙ୍କ କେତେ ଉତ୍ସାହ ଅଛି ବିଜୁ ଜନତା ଦଳ ପ୍ରତି। ସେମାନେ ସମସ୍ତେ ସଂକଳ୍ପବଦ୍ଧ ଯେ ବିଜୁ ଜନତା ଦଳକୁ କେମିତି ଏ ଅଞ୍ଚଳରେ 100କେ 100 ଭୋଟ ଦେବେ, ବିରୋଧୀଙ୍କୁ ପୁରା ଭାବରେ ନିରାଶ କରିବେ।
କଳାହାଣ୍ଡି ଜିଲ୍ଲାରେ ରାଜନୀତି ମାହୋଲ ସରଗରମ। ବିଜେଡି, ବିଜେପି ଓ କଂଗ୍ରେସ ଦଳ ପ୍ରାର୍ଥୀ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା କହି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ।
ଜନରେ ଆମେ ନିହାତି ଭାବରେ ଭୋଟ ଦେଇ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସେମାନେ ଚିନ୍ତା କରିଛନ୍ତି। ସେଇ ଦୃଷ୍ଟିକୋଣରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ସେ ଅନୁସାରେ ସେମାନେ ମୋତେ ମଧ୍ୟ ନିହାତି ଭାବରେ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଯାଜପୁର ଜିଲ୍ଲା ବାରବାଟୀଠାରେ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲାସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଛି। ଏଥିରେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକ ମେୟର ସୁଭାଷ ସିଂ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ଶ୍ରମିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ।
ଓଡ଼ିଶାର ତାର ବିନ୍ଧାଣି ହେଉଛନ୍ତି ଶ୍ରମିକ ଭାଇ ଭଉଣୀମାନେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରେ ଆଣିବା ପାଇଁ।
ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ସବୁଠୁ ଆଗୁଆ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ବର୍ତ୍ତମାନ 42,48,000 ଶ୍ରମିକ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହୋଇଛନ୍ତି। 3500 କୋଟି ଟଙ୍କା ବିନିଯୋଗ କରାସାରିଲାଣି ତାଙ୍କ କଲ୍ୟାଣ ପାଇଁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ବାର୍ଷିକ ଉତ୍ସବ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗଡ଼ଦ୍ୟାର ସାହିରୁ 4000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ନିକଟସ୍ଥ ନୂଆ ପୋଖରୀରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଏହି ପୂର୍ଣ୍ଣ କଳସ ଆଣି ମା ରାମଚଣ୍ଡୀଙ୍କ ନିକଟରେ ସ୍ଥାପନା କରିଛନ୍ତି। ଏହି କଳସ ଶୋଭାଯାତ୍ରା ଦେଖିବାକୁ ବହୁ ଜନସମାଗମ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଆଳକଣା ପୋଡ଼ାମରାଇ ଗାଁରେ ଆୟୋଜିତ ମା ବାସନ୍ତୀ ଦୁର୍ଗାପୂଜା ଉଦଯାପିତ। ଗ୍ରାମବାସୀଙ୍କ ପକ୍ଷରୁ 5 ଦିନ ଧରି ଚାଲିଥିଲା ମାଙ୍କ ପୂଜା ଉତ୍ସବ। ମାଙ୍କ ଦର୍ଶନ ପାଇଁ ଅନେକ ଦର୍ଶକଙ୍କର ଭିଡ଼ ଜମିଥିଲା। ପବିତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦଶମୀ ପୂଜା, ଅପରାଜିତା ପୂଜା, କୁମାରୀ ପୂଜା, ସ୍ତୁତି, ସ୍ତୋତାଚରଣ ପାଠ ଆଦି ନୀତିକାନ୍ତି ଅନୁସାରେ ଦେବୀ ପୂଜା ଅନୁଷ୍ଠିତ ହୋଇଥିଲା।
ବହୁ ବର୍ଷ ପରେ ଏଠାରେ ପୋଡ଼ାମରାଇ ଆଳକଣା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଖୁବ୍ ଧୁମଧାମରେ 3 ଦିନ ହେଲା ଆମର ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା କରାଯାଇଛି ଏବଂ ଏଥିରେ ଆମେ ବହୁତ ଖୁସି। ସମସ୍ତ ଗ୍ରାମବାସୀ ଖୁବ୍ ତାଙ୍କର ସମସ୍ତେ ପ୍ରଚେଷ୍ଟା କରି ବହୁତ ବର୍ଷ ପରେ ଏଇ ଯେଉଁ ପୂଜା ପାଳନ କରିଛୁ।